ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ମୋଟରସାଇକେଲ ଇନ୍ସୁରାନ୍ସ କିପରି କରିବା ଏବଂ କେତେ ପେମେଣ୍ଟ କଟିବ, ଏହାର all details step by step ଏହି ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆସିବ, ଆପଣ ଭଲରେ ବୁଝିପାରିବେ, ଜାଣିପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ରେ ଯିବା। ଗୁଗଲ୍ କ୍ରୋମ୍ରେ ଡିଜିଟାଲ ସେବା ଟାଇପ୍ କରିବା, ଏଣ୍ଟର ପ୍ରେସ୍ କରିବା। ଡିଜିଟାଲ ସେବା ପୋର୍ଟାଲର ସାଇଟ୍ଟି ଆସିଯିବ, କ୍ଲିକ୍ କରିବା ଏବଂ ଡିଜିଟାଲ ସେବାର ପେଜ୍ଟି ଓପେନ୍ ହେବ। ଏଠାରେ ଲଗ୍ଇନ୍ ଦେଇଛି, ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ ଆମେ ଦୁଇଟି ଅପସନ୍ ଅଛି, ଗୋଟେ ୟୁଜର୍ ନେମ୍ ଆଉ ଗୋଟେ ପାସୱାର୍ଡ଼ ଆଉ ଗୋଟେ କ୍ୟାପଚା ଅଛି। ୟୁଜର୍ ନେମ୍ ଠିକ୍ସେ ପକାଇବା, ପାସୱାର୍ଡ଼ ଆମେ ଠିକ୍ସେ ଦେବା ଏବଂ କ୍ୟାପଚା ଯାହା ବି ଅଛି ଆମେ କ୍ୟାପଚା ପକାଇକି ଆମେ କ'ଣ କରିବା, ସାଇନ୍ ଇନ୍ କରିବା। ସାଇନ୍ ଇନ୍ କଲା ପରେ ଡିଜିଟାଲ ସେବାର ପେଜ୍ଟି ଆସିଯିବ। କିନ୍ତୁ ଯଦି ଆପଣ ଭୁଲ ପାସୱାର୍ଡ଼ ଦେଉଥିବେ କି ଭୁଲ ୟୁଜର୍ ନେମ୍ ଲେଖୁଥିବେ, incorrect user name or password କହିବ। ତେଣୁ ସଠିକ୍ରେ ଆପଣ ପାସୱାର୍ଡ଼ ଦେବେ ଏବଂ କ୍ୟାପଚା କୋଡ଼୍ ଦେବେ। ଯଦି କୌଣସି ଜାଗାରେ କିଛି ବି ଲେଟର୍ ଭୁଲ ହେଉଛି, ତେବେ invalid user name or invalid password ହିଁ କହିବ। ତେଣୁ ଆମେ କରେକ୍ଟ ପାସୱାର୍ଡ଼ ଦେବା ଏବଂ କରେକ୍ଟ କ୍ୟାପଚା ଦେବା। କ୍ୟାପଚା କୋଡ଼୍ ଦେଲା ପରେ ଯାହା ବି ଅଛି ଆପଣଙ୍କର ସାଇନ୍ ଇନ୍ ଅଛି, ସାଇନ୍ ଇନ୍ରେ କ୍ଲିକ୍ କରିବା। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇନଭ୍ୟାଲିଡ଼ ୟୁଜର୍ ନେମ୍ ହିଁ ଦେଖାଉଛି। ଆମେ କରେକ୍ଟ ୟୁଜର୍ ନେମ୍ ଦେଖାଇବା। ୟୁଜର୍ ନେମ୍ ଠିକ୍ ଅଛି, କିନ୍ତୁ ପାସୱାର୍ଡ଼ଟି ଭୁଲ ଅଛି। କରେକ୍ଟ ପାସୱାର୍ଡ଼ ଦେବା। କରେକ୍ଟ ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ଡିଜିଟାଲ ସେବା ପୋର୍ଟାଲର ସାଇଟ୍ଟି ମିଳିଯିବ। ଡିଜିଟାଲ ସେବା ପୋର୍ଟାଲ ସାଇଟ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ପ୍ରଥମେ ସର୍ଚ୍ଚ ବକ୍ସରେ ଯିବେ ଏବଂ ଆପଣ ରିଲାଏନ୍ସ ବୋଲି ଟାଇପ୍ କରିବେ। ଆପଣ ଯେକୌଣସି ଇନ୍ସୁରାନ୍ସ କଲେ ବି ହେବ, କିନ୍ତୁ ରିଲାଏନ୍ସ ଇନ୍ସୁରାନ୍ସରେ ଟିକେ କମ୍ ପେମେଣ୍ଟ କଟୁଥିବାରୁ ଆପଣ ରିଲାଏନ୍ସ ଇନ୍ସୁରାନ୍ସ ନେବେ, ଟାଇପ୍ କରିବେ। ରିଲାଏନ୍ସ ଇନ୍ସୁରାନ୍ସ ଟାଇପ୍ କଲା ପରେ ଆପଣଙ୍କୁ ମୋଟର କମ୍ପ୍ରେହେନ୍ସିଭ୍ ଏକ ଅପସନ୍ ଆସିଯିବ। ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରିଲାଏନ୍ସ ଇନ୍ସୁରାନ୍ସର ପେଜ୍ଟି ଓପେନ୍ ହେବ। ଆପଣ click here to login digital ସେବାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିଲାଏନ୍ସ ଇନ୍ସୁରାନ୍ସର ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖାଯିବ। ଆପଣ ଟୁ ହ୍ୱିଲର୍ ଥାର୍ଡ଼ ପାର୍ଟି ଲେଖାଥିବ, ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗାଡ଼ିର ଡିଟେଲ୍ସ ମାଗିବ। ଦେଖନ୍ତୁ, ପେଜ୍ଟି ଓପେନ୍ ହେଲା। ଓପେନ୍ ହେଲା ପରେ ଆପଣ ୱାର୍ଣ୍ଣିଂ ମେସେଜ୍ ଅଛି, ଓକେରେ କ୍ଲିକ୍ କରିବେ। ଆପଣଙ୍କୁ ଭେହିକିଲ୍ ଡିଟେଲ୍ସ ଅଛି। ଭେହିକିଲ୍ ଡିଟେଲ୍ସରେ ଗାଡ଼ିର ନମ୍ବର, ଗାଡ଼ିର ଭେରିଏଣ୍ଟ, ଫ୍ୟୁଏଲ୍ ଟାଇପ୍, ଗାଡ଼ିର ପରଚେଜ୍ ରେଜିଷ୍ଟ୍ରେସନ୍ ଡେଟ୍ ସବୁ ଡିଟେଲ୍ସ ପକାଇବେ। ଯଦି ଆପଣ ଆଗରୁ କେବେ କରିଥିବେ, ତେବେ ଗାଡ଼ି ନମ୍ବର ଦେଉ ଦେଉ ଅଲ୍ ଡିଟେଲ୍ସ ଆପଣଙ୍କର ସବୁ ପଳେଇ ଆସିବ। ଦେଖନ୍ତୁ, ଗାଡ଼ି ନମ୍ବର ମୁଁ ଟାଇପ୍ କଲି, ଗଲା ପରେ ଯେହେତୁ ଆଗରୁ ଏଇ ଇନ୍ସୁରାନ୍ସଟି ହେଇଥିଲା, ତେଣୁ ଅଲ୍ ଡିଟେଲ୍ସ ପଳେଇ ଆସିବ। ଆପଣ ସର୍ଚ୍ଚ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଯେହେତୁ ଆମେ ଆଗରୁ କରିଥିଲୁ, ଏହାର RTO location, ଏହାର vehicle variant number, fuel type, registration date, all details ଏଠାରେ ପଳେଇ ଆସିବ। ଏହାପରେ ଆପଣ କାଲକୁଲେଟ୍ ପ୍ରିମିୟମ୍ କରିବେ। କାଲକୁଲେଟ୍ ପ୍ରିମିୟମ୍ କଲା ପରେ ଦେଖନ୍ତୁ, ପ୍ରିମିୟମଟି କାଲକୁଲେଟ୍ ହେବ। କାଲକୁଲେଟ୍ ହେଇକି ଦେଖନ୍ତୁ, 1226 ଟଙ୍କା ଅଲରେଡ଼ି ପଳେଇ ଆସୁଛି। ଆହୁରି କମ୍ ବି ହେଇପାରିବ। ଆହୁରି କମ୍ କରିବା ପାଇଁ ଆମେ କ'ଣ କରିବା? ପିଏ ଓନର୍ ଡିଟେଲ୍ସରେ କ୍ଲିକ୍ କରିବା ଏବଂ ସେଠାରେ ୟେସ୍ କରିଦେବା। ସେଠାରେ ୟେସ୍ କଲା ପରେ ଦେଖିବା ପିଏ ଓନର୍ କ'ଣ ଅଛି। ପୁଣି ଏହାକୁ କାଟିଲେ କ'ଣ ଅପସନ୍ ଆସୁଛି। ଲେଖୁଛି, "Does the owner have valid driving licence?"
ୟେସ୍ କରିବେ ଏବଂ ଅନର୍ ଅନ୍ୟ କୌଣସି ଇନ୍ସୁରାନ୍ସ କମ୍ପାନୀରୁ ପର୍ସନାଲ୍ ଆକ୍ସିଡେଣ୍ଟ ଡେଥ୍ର ଇନ୍ସୁରାନ୍ସ ନେଇଛନ୍ତି କି, ୟେସ୍ କରିଦେବେ। ୟେସ୍ କଲା ପରେ ଆପଣଙ୍କୁ ପ୍ରିମିୟମଟି ବହୁତ କମିଯିବ। ଏହାକୁ ଆପଣ ରିକାଲକୁଲେଟ୍ କରିଦେବେ। ରିକାଲକୁଲେଟ୍ କଲା ପରେ ଦେଖିବେ ଆପଣଙ୍କୁ ତଳେ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ 784 ଟଙ୍କାର ଆସୁଛି। ଆପଣ କନଭର୍ଟ କରିବେ। କନଭର୍ଟ କଲା ପରେ ଆପଣଙ୍କୁ ଅନର୍ ଡିଟେଲ୍ସ ମାଗିବ। ଯେହେତୁ ଆଗରୁ ଡିଟେଲ୍ସ ଥିଲା, ତେଣୁ ଅଟୋମେଟିକ୍ ସେ ପଳେଇ ଆସିବ। କିଛି ଡିଟେଲ୍ସ ନଥିବ, ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କୁ ମିଷ୍ଟର ଲେଖିବେ, ମେରିଟାଲ୍ ଷ୍ଟାଟସ୍ ଲେଖିବେ। ଆପଣ ଯଦି ନାଁ ଯଦି ଠିକ୍ଠାକ୍ ନଥିବ, ତାକୁ କରେକ୍ସନ୍ କରିନେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ପକାଇ ନେବେ। ଆପଣ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଇୟର୍ ଚୁଜ୍ କରିବେ, ମନ୍ଥ ଚୁଜ୍ କରିବେ ଏବଂ ଆପଣ ଡେଟ୍ ଚୁଜ୍ କରିକି ଆପଣ ପକାଇବେ। ଏହାପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଅଛି। ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର କରେଣ୍ଟ ଆଡ୍ରେସ୍, ଦୁଇଟି ଆଡ୍ରେସ୍ ଆପଣଙ୍କର ଅଛି। ଆପଣ କମ୍ୟୁନିକେସନ୍ ଆଡ୍ରେସ୍ ଅଛି, ଆପଣ ତାହା ବି ଦେଖିକି ଆପଣ ଯେହେତୁ ଆଗରୁ ହେଇସାରିଛି, ତେଣୁ ଏହା ଫିଲ୍ଅପ୍ ଥିବ। ଯଦି କିଛି ଭୁଲ ଭଟକା ଥିବ, ଆପଣ ତାକୁ କରେକ୍ସନ୍ କରିନେବେ। ଆପଣ ପିନ୍କୋଡ଼୍ ଯାହା ବି ପିନ୍କୋଡ଼୍ ପକାଇଦେବେ, ତା'ର ଅଲ୍ ଡିଟେଲ୍ସ ଆପଣଙ୍କୁ ପଳେଇ ଆସିବ। ଦେଖନ୍ତୁ, ପିନ୍କୋଡ଼୍ଟି ପକାଇଲା ପରେ ପିନ୍କୋଡ଼୍ ଲୋକେସନ୍ରେ କେଉଁ କେଉଁ ଗାଁ ଆସୁଛି ତାହା ଟୋଟାଲ୍ ଦେଖେଇବ। ଆପଣ ଚୁଜ୍ କରିକି ପକାଇବେ ଏବଂ ଆପଣଙ୍କର ମୋବାଇଲ୍ ନମ୍ବରଟି ଯାହା ବି ଅଛି, ଆପଣ ମୋବାଇଲ୍ ନମ୍ବରଟି ପକାଇବେ ଏବଂ ଭେହିକିଲ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ଭେହିକିଲ୍ ଡିଟେଲ୍ସରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଗାଡ଼ିର ଅଲ୍ ଡିଟେଲ୍ସ ପଳେଇ ଆସିବ। ଯଦି ଆଗରୁ ଯଦି କରିଥିବେ ପଳେଇ ଆସୁଛି, ଯଦି କରିନଥିବେ ଯଦି ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବର, ଗାଡ଼ି ନମ୍ବର, ଗାଡ଼ି ପରଚେଜ୍ ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଆପଣ ଗାଡ଼ି ଭେରିଏଣ୍ଟ, ଅଲ୍ ଡିଟେଲ୍ସ ପଳେଇ ଆସିବ। ତାପରେ ଆପଣ ଅଦର ଡିଟେଲ୍ସ ଆସିବ। ଅଦର ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। ଅଦର ଡିଟେଲ୍ସରେ କ୍ଲିକ୍ କଲା ପରେ ପ୍ରିମିୟମ୍ ସମରିରେ ଯିବେ, ଆଉ କିଛି କରିବେନି। ପ୍ରିମିୟମ୍ ସମରିରେ ଯିବେ। ପ୍ରିମିୟମ୍ ସମରି ଗଲା ପରେ ଆପଣଙ୍କୁ ପେମେଣ୍ଟ ଦେଖେଇବ, 784 ରୁପିଜ୍ ଦେଖେଇବ। ଦେଖେଇଲା ପରେ ଆପଣ କ'ଣ କରିବେ? ସବମିଟ୍ କରିବେ। ସବମିଟ୍ରେ ଆପଣ କ୍ଲିକ୍ କଲା ପରେ ଆପଣ ଆସିବ ପେ ନାଉ ଆସିବ। ପେ ନାଉରେ ଆପଣ କ୍ଲିକ୍ କରିବେ। ପେ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଜିଟାଲ୍ ସେବା ପୋର୍ଟାଲର ପେମେଣ୍ଟ ପେଜ୍ଟା ଆପଣଙ୍କୁ ଶୋ କରିବ। ସେଠାରେ ଆପଣ ପାସୱାର୍ଡ଼ ଯାହା ବି ଥିବ ଡିଜିଟାଲ୍ ସେବାର, ତାହା ପକାଇବେ ଏବଂ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କଲା ପରେ ଆପଣଙ୍କୁ ପୁଣି ଆଉଥରେ କ୍ଲିକ୍ କଲେ ଆପଣ ୱାଲେଟ୍ ପିନ୍ ମାଗିବ। ଡିଜିଟାଲ୍ ସେବାର ୱାଲେଟ୍ ପିନ୍ ଆପଣ ଦେବେ। ଆପଣ ୱାଲେଟ୍ ପିନ୍ ଦେଲା ପରେ ଆପଣଙ୍କ ୱାଲେଟ୍ରୁ ପେମେଣ୍ଟଟି କଟିଯିବ ଏବଂ ଆପଣଙ୍କର ଇନ୍ସୁରାନ୍ସଟି ଜେନେରେଟ୍ ହେଇଯିବ। ଇନ୍ସୁରାନ୍ସ ପଲିସି ନମ୍ବର ପଳେଇ ଆସିବ, ପେମେଣ୍ଟ ସକ୍ସେସଫୁଲ୍ ଅପସନ୍ ଆସିବ, ଟ୍ରାଞ୍ଜାକ୍ସନ୍ ନମ୍ବର ଆସିବ, ପଲିସି ନମ୍ବର ଆସିବ। ଅଲ୍ ନମ୍ବର ଆସିଲା ପରେ ଆପଣ ପଲିସି ନମ୍ବରରେ କ୍ଲିକ୍ କଲେ ଆପଣଙ୍କର ପଲିସିଟି ତଳେ PDF ଆକାରରେ ଡାଉନଲୋଡ଼୍ ହେଇଯିବ। ଆପଣ ସେଠାରେ କ୍ଲିକ୍ କଲେ ପଲିସିର ଅଲ୍ ଡିଟେଲ୍ସ ଆପଣଙ୍କ ପାଖରେ ପଳେଇ ଆସିବ। ଆପଣ ଏହାକୁ ସେଭ୍ କରିନେବେ। ସେଭ୍ କରିକି ଆପଣ ଏହାକୁ ପ୍ରିଣ୍ଟ କରିକି କଷ୍ଟମରକୁ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ବୁଝା ପଡ଼ୁଥିବ। ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି, ଆପଣ ଭିଡ଼ିଓର କମେଣ୍ଟ ସେକ୍ସନରେ ଦିଅନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଭିଡ଼ିଓଟିକୁ ଆହୁରି ସରଳୀକରଣ କରିବି, ଯାହାଦ୍ୱାରା ଆପଣ ଆହୁରି ଭଲରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।